ନିଆଁ ଲାଗି ଆଖୁ ଫସଲ ଧ୍ୱଂସ। ନବରଙ୍ଗପୁର ଜିଲ୍ଲା କୋଷାମଗୁଡା ବ୍ଲକ ବିଏମ ସେମାଳା ପଂଚାୟତ ଅନ୍ତର୍ଗତ ଦୁରଗାଁର ସଦନ ମାଳି ଓ ଖଗପତି ମାଳିଙ୍କ ପ୍ରାୟ 8 ଏକର ଆଖୁ ଫସଲରେ ହଠାତ୍ ନିଆଁ ଲାଗିଯାଇଥିଲା। ଏନେଇ ଗାଁ ଲୋକେ ଓ କ୍ଷତିଗ୍ରସ୍ତ ଚାଷୀ ବାରମ୍ବାର କୋଷାମଗୁଡା ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ ମଧ୍ୟ ଅଗ୍ନିଶମ କର୍ମଚାରୀ ଫୋନ୍ ଉଠାଇ ନଥିଲେ। ଫଳରେ ଗାଁ ଲୋକେ ନିଆଁ ଲିଭାଇବା ପାଇଁ ବହୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ନିମିଷକ ମଧ୍ୟରେ ତାହା ପୋଡ଼ି ପାଉଁଶ ହୋଇଯାଇଥିଲା। ସମ୍ପୃକ୍ତ ଆଖୁ ଚାଷୀ ଏହି ଘଟଣାରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଆଖୁଚାଷ ପାଇଁ ଏହି ଦୁଇ ଆଖି ଚାଷୀ କୋଡିଙ୍ଗା ସମବାୟ ଲ୍ୟାମ୍ପରୁ ଲକ୍ଷାଧିକ ଟଙ୍କା ଋଣ ନେଇ ଫସଲ କରିଥିଲେ। ଆମଦାନୀ ହେବା ପୂର୍ବରୁ ଏହା ପୋଡ଼ି ନଷ୍ଟ ହୋଇଯିବାରୁ ଚାଷୀଦ୍ୱୟଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଗରିବ ଚାଷୀଦ୍ୱୟଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଏଥିସହ ଅଗ୍ନିଶମ ବିଭାଗ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ନିବେଦନ କରିଛନ୍ତି।